ସମ୍ବଲପୁର ରେମେଡ଼ଠାରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରେମେଡ଼ସ୍ଥିତ ବାବା କମଳେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ନାମଯଜ୍ଞରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10ରୁ ଅଧିକ ନାମ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ତେବେ ଏହି ନାମଯଜ୍ଞ ମାଧ୍ୟମରେ ରେମେଡ଼ ନାମଯଜ୍ଞ ଆୟୋଜନ କମିଟି ତରଫରୁ ସମ୍ବଲପୁରୀ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଭିନବ ପ୍ରୟାସ କରାଯାଇଥିଲା। ନାମଯଜ୍ଞର ମୁଖ୍ୟ ମଣ୍ଡପକୁ ଚଳିତ ବର୍ଷ ଆୟୋଜନ କମିଟି ତରଫରୁ ସମ୍ବଲପୁରୀ ଡିଜାଇନରେ ସଜ୍ଜିତ କରାଯାଇଥିଲା। ବିଶେଷ କରି ସମ୍ବଲପୁରୀ କଳା ସଂସ୍କୃତି ପ୍ରଚାର ପ୍ରସାର ପାଇଁ ସମ୍ବଲପୁର ବାନ୍ଧକୁ ନେଇ ସୁନ୍ଦର ଡିଜାଇନର ସାଜସଜ୍ଜା କରାଯାଇଥିଲା। ତେବେ ସମ୍ବଲପୁରୀ କଳା ସଂସ୍କୃତି ପ୍ରଚାର ପାଇଁ ରେମେଡ଼ କମଳେଶ୍ୱର ବାବା କମିଟି ଓ ନାମଯଜ୍ଞ କମିଟିର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଏଇଟା ଆମର ବହୁତ ଚିନ୍ତା କରିକିରି ସମ୍ବଲପୁରବାସୀ ଲାଗି ଗୋଟେ ପୁରା ନୂଆ ୟୁନିକ୍ କରିଛୁ ଆମେ। ଆଗ ଆମେ ଥର୍ମାକଲ୍ର କରୁଥିଲୁ, ପେପର କରୁଥିଲୁ। ସମ୍ବଲପୁରୀ କଲଚରଟାକେ ଆମେ ତାମାନେ କେନ୍ତାକିରି ଲୋକଙ୍କ ପାଖେ ପହଞ୍ଚାମୁ ଆଉ ଯେତେ ବେଶୀ ପହଞ୍ଚି ପାରବା, ସେଥିଲାଗି ଏଇଟା ଗୋଟେ କରିଛୁ। ନାମଯଜ୍ଞରେ ଆମର ଅଛନ୍ ରିଜର୍ଭ ପାର୍ଟି ଚାରିଟା ଅଛନ୍, ଲୋକାଲ୍ ଆଇଛନ୍ 30-35 ଜଣ, 35 ପାର୍ଟି, ଆଉ ବୈଠକ ଲାଗି ତିନି ପାର୍ଟି ଆଇଛନ୍।
ନୀତି ଆମର ସବୁ ବର୍ଷ ଯେନ୍ତା ହେସି ହେନ୍ତା ହେଇଛେ, ଖାଲି ଅଧିକା ଆମର ବେଲେ ଲୋକ୍ ଟିକେ କମ୍। ତାପରେ ଆମେ ଏନୁ ଚିହ୍ନା ଦେଇ ଦେଇଥିନୁ, ଚିହ୍ନା ଦେଇଛୁ। ଏଇ ଚିହ୍ନା ମାନେ ଆପଣମାନେ ଦେଖିପାରୁଥିବେ। ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରୁଛୁଁ। ତାପରେ ସାନିଟାଇଜର୍ ଆମର ରଖିଛୁଁ ଆର୍ ମାସ୍କ ବି ରଖିଛୁଁ। ଯାହାର ମାସ୍କ ନାଇଁ ଲଗେଇ, ମାସ୍କ ବି ଆମେ ତାହାକୁ ଦଉଛୁଁ। ଆର୍ ପୂଜା ଯେନ୍ତା ସବୁ ବର୍ଷ ହେସି, ପୂଜାଟା ପୁରା ସେଇ ରୀତିନୀତିରେ ଆମର ଚାଲିଛି।
ଦେଖନ୍ତୁ, ଏଇଟା ଆମେ ରେମେଡ଼, ସମ୍ବଲପୁର ଟାଉନ୍ ଅଧୀନରେ ଥିବା ରେମେଡ଼ ଗାଁରେ ଏଇଟା କରାହେଉଛି। ପ୍ରତିବର୍ଷ କରାହେସି। ଇ ବର୍ଷ ପାର୍ଟିକୁଲାରଲି ବିଶ୍ୱ ଶାନ୍ତି ଲାଗି, କରୋନା ମୁକ୍ତି ଲାଗି ଆମେ ସ୍ପେସିଆଲି କରାଯାଇଛେ। ଆଉ ଇ ବର୍ଷ ଆମେ ଆମର୍ କଳା ସଂସ୍କୃତିର ଝଲକ ଟିକେ କେନ୍ତିକି ରହେବା, ସେଥିଲାଗି ଆମେ ସମ୍ବଲପୁରୀ କଲଚର୍କେ, ତାର ସମ୍ବଲପୁରୀ କପଡ଼ାର ଯେନ୍ ପ୍ୟାଟର୍ନଟା ଅଛି, ସେ ପ୍ୟାଟର୍ନର ଡିଜାଇନଟା ଏନେ ଦିଆହେଇଛେ। ଆଉ ଆମର ଆପଣ ଦେଖିପାରୁଥିବେ, ଶହ ଶହ ଲୋକ ଏନେ ବସିକିରି 3 ଦିନ ହେଲାନ ଖାଦ୍ୟ ବି ମାଗଣା ଖାଦ୍ୟ ପ୍ରସାଦ ବଣ୍ଟନ କରାହେଉଛି ତାଙ୍କୁ। ଆଉ ବହୁତ ସୁରୁଖୁରୁରେ ଶିବରାତ୍ରି ଯାତ୍ରାଟା ପାଳନ କରାହେଉଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।